ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଉତ୍ତରରେ ବିଧାନସଭାରେ କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ମହାରଥୀ। ଗତକାଲି ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉତ୍ତରରେ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ମହାରଥୀ। ମନ୍ତ୍ରୀ କାଲି ଗୃହରେ ଭୁଲ ଉତ୍ତର ଦେଇଛନ୍ତି ବୋଲି ମହାରଥୀ କହିଛନ୍ତି। କାଲିଠୁ ମୁଁ ଖାଇନି, ମନ୍ତ୍ରୀ ଯାହା କହିଲେ ସହିଯିବି କି? ଆଳୁ ମିଶନ ପ୍ରସଙ୍ଗରେ ମହାରଥୀଙ୍କୁ ମନ୍ତ୍ରୀ ଆକ୍ଷେପ କରିଥିଲେ। ମନ୍ତ୍ରୀଙ୍କର ଭୁଲ ତଥ୍ୟ ଗୃହର ବିବରଣୀରୁ ବାଦ୍ ଦେବାକୁ ଦାବି କରିଛନ୍ତି ପ୍ରଦୀପ ମହାରଥୀ।
ପରିତାପର ବିଷୟ, 128ଟି ଶୀତଳ ଭଣ୍ଡାର ଭିତରୁ 24ଟି ଚାଲୁ ହେଉଥିଲା ବେଳେ ମୋରି ସେଇ ସମୟ ଭିତରେ, ଅବଧି ଭିତରେ ମୁଁ 48ଟି ଶୀତଳ ଭଣ୍ଡାର ଅନ୍ ରେକର୍ଡ଼ ଆରମ୍ଭ କରିଛି। ଏବଂ ଯେଉଁ କଥା କହୁଥିଲେ ଆଳୁ ମିଶନରେ ଫେଲ୍ ହେଇଛି ମହାରଥୀଙ୍କ ସଙ୍ଗରେ, ଆଳୁ ମିଶନ କରିବା ପୂର୍ବରୁ ଆପଣ ଜାଣନ୍ତି ଆମର 2,90,000 ମେଟ୍ରିକ୍ ଟନ୍ ଆଳୁ ଦରକାର, 10,000 ମେଟ୍ରିକ୍ ଟନ୍ ଆବଶ୍ୟକତା ଥିଲା। ତାକୁ ଆଖି ଆଗରେ ରଖି 12.5 ହଜାର ହେକ୍ଟରକୁ ମୁଁ 25,000.7 ହେକ୍ଟରରେ ପରିଣତ କଲି। ତାହେଲେ ଆପଣ କୁହନ୍ତୁ ଆଳୁରେ କିପରି ଭାବରେ ମୁଁ ଫେଲ୍ ହେଲି? ଆପଣ କୁହନ୍ତୁ ମୁଁ କିଭଳି ଭାବରେ କୋଲ୍ଡ ଷ୍ଟୋର ତିଆରି କରିବାରେ ଫେଲ୍ ହେଲି?
ପ୍ରଦୀପ ମହାରଥୀ ଓ ନିରଞ୍ଜନ ପୂଜାରୀ କଥା କଟାକଟି ହେବା ପ୍ରସଙ୍ଗରେ କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ଗୃହରେ ନିଜ କଥା ରଖିବାର ଅଧିକାର ସମସ୍ତଙ୍କର ଅଛି। ତେବେ ମହାରଥୀ ଯାତ୍ରା ଭଳି ଡାଇଲଗ କୁହନ୍ତି। ମହାରଥୀ ଖାଇନଥିବା ପ୍ରସଙ୍ଗରେ ମଧ୍ୟ ଉତ୍ତର ରଖିଛନ୍ତି ପ୍ରମିଳା। ପ୍ରମିଳା ମଲ୍ଲିକଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମହାରଥୀ। ପ୍ରଶ୍ନ କରିଛନ୍ତି, ରାଜନୀତି ଛାଡ଼ି କେବେଠାରୁ ଡାକ୍ତରାଣୀ ହେଲେଣି ପ୍ରମିଳା?
ସେ ତାଙ୍କର ଯାହା ଅନୁଭବ କଲେ, ସେ ତାଙ୍କର କହିବାର ଅଧିକାର ସମସ୍ତଙ୍କର ଆସେମ୍ବଲିରେ ଅଛି। ସେ ତାଙ୍କର ଯାହା ଅନୁଭବ କଲେ ସେ ଆସେମ୍ବଲିରେ କହିଲେ। ଆଉ ତାଙ୍କୁ ଆମେ କ'ଣ କହିବୁ? ଆଉ ସେ ଖାଇନାହାନ୍ତି ନେଇନାହାନ୍ତି, ଆମେ କ'ଣ ଆଉ ତାକୁ ଇନକ୍ୱାରି କରିବୁ ସେ କ'ଣ ଖାଇଛନ୍ତି ନେଇଛନ୍ତି? ସେ ତ କହୁଛନ୍ତି ସେ ଜଣେ ସଚୋଟ ମନ୍ତ୍ରୀ ଭାବରେ କାମ କରିଛନ୍ତି ବୋଲି ସେ ତାଙ୍କର କହୁଛନ୍ତି। ସେ ହାଉସରେ କହିପାରିବେ, ହାଉସରେ ଅଧିକାର ଅଛି, ସେ କହିପାରିବେ।
ମ୍ୟାଡ଼ାମ, ସାଧାରଣତଃ ଶାସକ ବିରୋଧୀ ଭିତରେ ଦେଖାଯାଏ, କିନ୍ତୁ ଶାସକ ଦଳର ଦୁଇ ତୁଙ୍ଗ ନେତାଙ୍କ ଭିତରେ ଏମିତି କ୍ୱଚିତ ଦେଖାଯାଏ।
ନାଇଁ, କିଛି ନାହିଁ। ମହାରଥୀ ଭାଇନାଙ୍କର ତାଙ୍କର କହିବାର ଷ୍ଟାଇଲ ସେୟା, ସେଥିରେ କିଛି ଦ୍ୱନ୍ଦ୍ୱ କାହା ସାଙ୍ଗରେ ତାଙ୍କର ନାହିଁ, କି ସରକାରଙ୍କ ଉପରେ ତାଙ୍କର କୌଣସି ରାଗ ନାହିଁ, କି କୌଣସି ମନ୍ତ୍ରୀଙ୍କ ଉପରେ ରାଗ ନାହିଁ। ତାଙ୍କ ନା କୌଣସି ଦୁଃଖୀ ନାହିଁ, ତାଙ୍କ କହିବା ଷ୍ଟାଇଲଟା ସେୟା। ନା, ସେ ସବୁବେଳେ ସେମିତି ହୁଅନ୍ତି। ସେ ତାଙ୍କର ଗୋଟେ ଯାତ୍ରା ପାର୍ଟି ରୋଲ ଭଳିଆ ସେ ସବୁବେଳେ ସେମିତି କୁହନ୍ତି। ତାଙ୍କର କହିବାର ଷ୍ଟାଇଲ ସେୟା। ତାକୁ ଆପଣମାନେ ସିରିୟସଲି ନିଅନ୍ତୁ ନାହିଁ। ସେ ଖାଇନଥିବା କ'ଣ ଉପାସରେ ଆସନ୍ତି? ଡାଇବେଟିସ୍ ପେସେଣ୍ଟ ନ ଖାଇକି ହାଉସକୁ।
ସେ କଥା ତ ଆପଣ ଜାଣିନାହାନ୍ତି, ମୁଁ ଖାଇଲା ବେଳେ ଆପଣ ଦେଖିନାହାନ୍ତି। ଖାଇବାଠୁ ଆହୁରି ମର୍ମାହତ ଭିତରେ ମୁଁ ଅଛି।
ସରକାରୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ଆପଣ ଡାଇବେଟିସ୍ ପେସେଣ୍ଟ ନିଶ୍ଚିତ ଖାଇକି ଆସିବେ, ନହେଲେ ମୁଣ୍ଡ ଜାକି ପଡ଼ିଯାଇଥାନ୍ତେ।
ଦେଖନ୍ତୁ, ମୁଁ ଜାଣିନି ସେ ମୋ ବଡ଼ ଭଉଣୀ, ସେ କେତେବେଳେ ରାଜନୀତି ଛାଡ଼ି ଡାକ୍ତରୀ ବିଦ୍ୟା ପଢ଼ିଲେ ମୁଁ ଜାଣିନି।